ପଶ୍ଚିମବଙ୍ଗରେ ଆଜି ତିନୋଟି ବିଧାନସଭା କ୍ଷେତ୍ରର ଉପନିର୍ବାଚନ ପାଇଁ ମତଦାନ ଚାଲିଛି। ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କର ଆସନ ଭବାନୀପୁର ଆସନ ସହିତ ସମସେରଗଞ୍ଜ ଏବଂ ଜାଙ୍ଗିପୁର ପାଇଁ ମତଦାନ ହେଉଛି। ଭବାନୀପୁର ଆସନ ପାଇଁ ଏଥର ଟିଏମ୍ସି ଏବଂ ବିଜେପି ମଧ୍ୟରେ କଡ଼ା ଟକ୍କର ହେବ। ମମତା ବାନାର୍ଜୀଙ୍କ ବିରୋଧରେ ମଇଦାନରେ ଅଛନ୍ତି ବିଜେପିର ପ୍ରିୟଙ୍କା ତ୍ରିବେୱାଲ। ଭବାନୀପୁରରୁ ମମତା 2011 ଏବଂ 2016ରେ ଦୁଇ ଦୁଇ ଥର ବିଧାୟକ ହୋଇଥିଲେ, କିନ୍ତୁ 2021ରେ ସେ ନନ୍ଦୀଗ୍ରାମରୁ ନିର୍ବାଚନ ଲଢ଼ିଥିଲେ। ସେଠାରେ ପରାଜୟ ହେବା ପରେ ଭବାନୀପୁରରୁ ଉପନିର୍ବାଚନ ଲଢ଼ୁଛନ୍ତି ମମତା ବାନାର୍ଜୀ। ଏଥର ମଧ୍ୟ ଏ ଆସନରୁ ଟିଏମ୍ସି ବିଜୟ ଲାଭ କରିଥିଲା। ଟିଏମ୍ସିର ଶୋଭନଦେବ ଚଟ୍ଟୋପାଧ୍ୟାୟ ଭବାନୀପୁରରୁ ନିର୍ବାଚନ ଜିତିଥିଲେ, କିନ୍ତୁ ମମତାଙ୍କୁ ଆଉଥରେ ସୁଯୋଗ ଦେବା ପାଇଁ ଶୋଭନଦେବ ଆସନରୁ ଇସ୍ତଫା ଦେଇଥିଲେ। 2016ରେ ମମତା 65,520ଟି ଭୋଟ ପାଇଥିଲେ। 2021ରେ ଶୋଭନଦେବ 73,505 ଖଣ୍ଡ ଭୋଟ ପାଇ ରେକର୍ଡ କରିଥିଲେ। ଏ ଆସନରୁ ଏଥର କଂଗ୍ରେସ ପ୍ରାର୍ଥୀ ଘୋଷଣା କରିନାହିଁ। ସେହିପରି ସମସେରଗଞ୍ଜ ଆସନ ପାଇଁ ମଧ୍ୟ ଆଜି ମତଦାନ ହେଉଛି। ଗତ ବିଧାନସଭା ନିର୍ବାଚନ ବେଳେ କଂଗ୍ରେସ ପ୍ରାର୍ଥୀଙ୍କର କରୋନାରେ ମୃତ୍ୟୁ ହେବା ପରେ ମତଦାନ ସ୍ଥଗିତ ରହିଥିଲା। ଏଠାରେ କଂଗ୍ରେସ ଏବଂ ସିପିଆଇଏମ୍ର ଗଡ଼ ହୋଇଥିବା ବେଳେ ଏଥର କିନ୍ତୁ ଟିଏମ୍ସି ଫାଇଦା ନେବାକୁ ଉଦ୍ୟମ କରୁଛି। 2016ରେ ଟିଏମ୍ସିର ଆମିରୁଲ ଇସଲାମ ମାତ୍ର 2000 ଭୋଟରେ ହାରିଯାଇଥିଲେ। ଏଠାରେ ମୁସଲିମ ଭୋଟର ଅଧିକ ଥିବାରୁ ତୃଣମୂଳକୁ ଫାଇଦା ମିଳିବ ବୋଲି ବିଶେଷଜ୍ଞ କହୁଛନ୍ତି। ଗତ ନିର୍ବାଚନରେ ସିପିଆଇଏମ୍ ଏବଂ କଂଗ୍ରେସ ମିଳିତ ଭାବରେ ନିର୍ବାଚନ ଲଢ଼ିଥିବା ବେଳେ ଏଥର କିନ୍ତୁ ଅଲଗା ଅଲଗା ହୋଇ ଲଢ଼ୁଛନ୍ତି। ଏଥିରୁ ଟିଏମ୍ସିକୁ ହିଁ ଫାଇଦା ମିଳିବ। ଏହି ଆସନରୁ ଭାରତୀୟ ଜନତା ପାର୍ଟି ମିଲନ ଘୋଷ ପ୍ରାର୍ଥୀ ଥିବାବେଳେ କଂଗ୍ରେସର ଜୟଦୁର ରେହମାନ ପ୍ରାର୍ଥୀ ହୋଇଛନ୍ତି। ଜାଙ୍ଗିପୁର ଆସନରୁ ଏଥର ତ୍ରିକୋଣୀୟ ଲଢ଼େଇ ହେଉଛି। ଟିଏମ୍ସିର ଜାକିର ହୋସେନ ଏଠାରୁ ପ୍ରାର୍ଥୀ ହୋଇଥିବା ବେଳେ ବିଜେପିର ସୁଜିତ ଦାସ ଏଠି ନିର୍ବାଚନ ଲଢ଼ୁଛନ୍ତି। ଜାଙ୍ଗିପୁର ଆସନରେ କଂଗ୍ରେସ ନିଜର କବ୍ଜା ଜାହିର କରିଆସିଛି। 1951ରୁ 11 ଥର କଂଗ୍ରେସ ପ୍ରାର୍ଥୀ ଏଠୁ ଜିତିଛନ୍ତି। ତା ସହିତ ଆର୍ଏସ୍ପିରୁ ଜାନେ ଆଲମ ମିଆଁ ଏ ଆସନରୁ ନିର୍ବାଚନ ଲଢ଼ୁଛନ୍ତି। ତାଙ୍କୁ କଂଗ୍ରେସର ବି ସମର୍ଥନ ରହିଛି। ରାଜ୍ୟରେ ସୁଶାସନ ସହିତ ବିଜେପିକୁ କଡ଼ା ଜବାବ ଦେବା ପାଇଁ ଏଥର ମୁଦ୍ଦା କରି ନିର୍ବାଚନ ମଣ୍ଡଳୀରେ ଟିଏମ୍ସି ପ୍ରଚାର କରିଥିବା ବେଳେ ରାଜ୍ୟରେ ବଢ଼ୁଥିବା ହିଂସାକୁ ମୁଦ୍ଦା କରି ବିଜେପି ଜୋରଦାର ପ୍ରଚାର କରିଛି। କଡ଼ା ସୁରକ୍ଷା ବଳରେ ରାଜ୍ୟର ତିନୋଟି ବିଧାନସଭା ଆସନରେ ଉପନିର୍ବାଚନ ଚାଲିଛି। ବିଭିନ୍ନ ବୁଥରେ ସିସିଟିଭି ଲଗାଯାଇଥିବା ବେଳେ ସିଆର୍ପିଏଫ୍ ଯବାନ ମଧ୍ୟ ମୁତୟନ ହୋଇଛନ୍ତି। କୋଲକାତା ରିପୋର୍ଟର ରାଜୀବ ଦାସ ଅଛନ୍ତି, ଅଧିକ ଆଲୋଚନା କରିବା ତାଙ୍କ ସହିତ। ରାଜୀବ, ପଶ୍ଚିମବଙ୍ଗର ଏ ଯେଉଁ ତିନୋଟି ବିଧାନସଭା ଉପନିର୍ବାଚନ ଅନୁଷ୍ଠିତ ହେଉଛି, ସବୁକିଛି ଶାନ୍ତି ଶୃଙ୍ଖଳାର ସହିତ ଚାଲିଛି ନା କେଉଁଠୁ କିଛି ଅସୁବିଧା ବା ବିଶୃଙ୍ଖଳାର ଖବର ଆସିଛି?
ଦେଖନ୍ତୁ ଅବିନାଶ, ବର୍ତ୍ତମାନ ପର୍ଯ୍ୟନ୍ତ ଯୋଉ ତିନିଟା ଉପନିର୍ବାଚନ ବିଧାନସଭାର କୋଲକାତା ଭବାନୀପୁର, ଜଙ୍ଗିପୁର ବା ସମସେରଗଞ୍ଜ, ଏ ତିନିଟି ଜାଗାରେ ବର୍ତ୍ତମାନ ଆପଣଙ୍କ ନିର୍ବାଚନ ଆୟୋଗ ପକ୍ଷରୁ 52ଟି କେନ୍ଦ୍ରୀୟ ବାହିନୀ କମ୍ପାନୀ ଦିଆଯାଇଛି, ଯେଉଁଥିରୁ 35ଟି ଆପଣଙ୍କର ଦିଆଯାଇଛି କୋଲକାତା ଭବାନୀପୁର, ଯେହେତୁ ହାଇ ଭୋଲ୍ଟେଜ ସିଟ୍ ରହିଛି। ଏକପଟେ ଟିଏମସି ସୁପ୍ରିମୋ ମମତା ବାନାର୍ଜୀ ତ ଅନ୍ୟପଟେ ଆପଣଙ୍କ ବିଜେପିର ପ୍ରିୟଙ୍କା ତିବ୍ରେୱାଲ ରହିଛନ୍ତି। କିନ୍ତୁ ଜଙ୍ଗିପୁର ଆଉ ଆପଣଙ୍କର ସମସେରଗଞ୍ଜରେ ବି ଆପଣଙ୍କର ବାକି ଯୋଉ 17ଟି, ସେଥିରେ 17ଟି ଆପଣଙ୍କର କେନ୍ଦ୍ର ବାହିନୀ ମୁତୟନ କରାଯାଇଛି। ତ ବର୍ତ୍ତମାନ ଶାନ୍ତି ଶୃଙ୍ଖଳା ଭାବେ ଆପଣଙ୍କର ଭୋଟ ଚାଲିଛି। କୋଭିଡ କଟକଣାକୁ ନେଇକି ଯୋଉ ଗାଇଡଲାଇନ, ସେଇ ଗାଇଡଲାଇନ ବି ଦିଆଯାଇଛି। ତ ସବୁ କଥାରେ ଗୋଟେ କଥା ଆମେ କହିପାରିବା, ବର୍ତ୍ତମାନ ଶାନ୍ତି ଶୃଙ୍ଖଳା ଭାବେ ଚାଲିଛି। ଯେତେ ସମୟ ଭୋଟଟା ଗଡ଼ିବ, ସେ ସମୟରେ ଭୋଟ ଆପଣଙ୍କ ଭୋଟ ଗଣ ପରେ ଆପଣଙ୍କର କଣ ଆପଣଙ୍କ ଗଣ୍ଡଗୋଳ ହବ ତାହା ଆସିବା ସମୟ କହିବ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଯୋଉ ଅପଡେଟ ଆସୁଛି, ସେଇ ତାଜା ଚିତ୍ର ଆସୁଛି, ଶାନ୍ତି ଶୃଙ୍ଖଳା ଭାବେ ବର୍ତ୍ତମାନ ନିର୍ବାଚନ ଚାଲିଛି। ଅବିନାଶ,
ଯେହେତୁ ଟିଏମ୍ସିର ମୁଖ୍ୟ ତଥା ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ନିର୍ବାଚନ ଲଢ଼ୁଛନ୍ତି ଏବଂ ଭବାନୀପୁର ହେଉଛି ହାଇ ଭୋଲ୍ଟେଜ୍ ଲଢ଼େଇ ସେଠି କୁହାଯାଉଛି, ତେବେ ସେଠାକାର ଯେଉଁ ଭୋଟରମାନେ ଅଛନ୍ତି ବା ମତଦାତାମାନେ ଅଛନ୍ତି, ସେମାନଙ୍କ ଭିତରେ କିଭଳି ଭାବରେ ପ୍ରତିକ୍ରିୟା ଆପଣ ଦେଖୁଛନ୍ତି? ସକାଳୁ ଯେହେତୁ 7ଟାରୁ ଭୋଟିଂ ଆରମ୍ଭ ହୋଇଗଲାଣି, ବିଭିନ୍ନ ବୁଥର ସ୍ଥିତି କିଭଳି ଭାବରେ ସେଠି ରହିଛି, ଲୋକେ କେତେ ମାତ୍ରାରେ ଯେଉଁ ପ୍ରଥମ ଅଧଘଣ୍ଟାରେ ଆସିଲେଣି?
ନିଶ୍ଚିତ ଭାବରେ ପଶ୍ଚିମ ଆପଣଙ୍କର କୋଲକାତା ଭବାନୀପୁର ଯେହେତୁ 2021 ଯେଭଳି ହାଡାହାଡି ନିର୍ବାଚନ ହୋଇଥିଲା, ସେ ନିର୍ବାଚନରେ ମମତା ଯେହେତୁ ନନ୍ଦୀଗ୍ରାମ ସେଟା ଲଢ଼ିଥିଲେ, ହୋଇଥିଲେ, କିନ୍ତୁ ସେଠାରେ ଶୋଭନ ଦେବୀ ଯୋଉ କହିବା ମମତାଙ୍କର ଯୋଉ ଦଳୀୟ ପ୍ରାର୍ଥୀ ଥିଲେ, ସେ ସେଠାରେ ଆପଣଙ୍କର 28,000 ଉପରୁ ଯୋଉ ଭୋଟ ବିଜେପି ହରାଇ 28,000 ଭୋଟ ଜିତିଥିଲେ। ଏବଂ ଯଦି 2016 କଥା କହିବା, ତ 2016ରୁ ଯୋଉ ଭୋଟ ପ୍ରତିଶତ ଭବାନୀପୁରରେ ଟିଏମସିର 10%, ମାନେ ପାଖାପାଖି 11% ଯୋଉ ଭୋଟ ବ୍ୟାଙ୍କ, ସେ ଭୋଟ ବ୍ୟାଙ୍କ ପଡିଛି। ଏବଂ ଟିଏମସି ବି କେଉଁଠୁ ନା କେଉଁଠୁ, ଯେହେତୁ ମମତା ବାନାର୍ଜୀଙ୍କର ସେ ନିଜର ଘର, ସେ ନିଜ ଘର ହୋମ ଟାଉନ, ତାଙ୍କ ନିଜର ସେଇଟା ସେ ଝିଅ, ତ କେଉଁଟା କେଉଁଠୁ ମମତା ପୁରା ଆପଣଙ୍କର ଯଦି କହିବା କି ମମତାଙ୍କର କେଉଁଠୁ ନା କେଉଁଠୁ ସେ ଆଶାବାଦୀ ଅଛନ୍ତି କି ମୁଁ ଆଉ ଥରେ ଏଠାରୁ ଜିତିବି ଏବଂ ଚତୁର୍ଥ ମୁଖ୍ୟମନ୍ତ୍ରୀ ପଦ ନେଇପାରିବି। ତ କିନ୍ତୁ ଅନ୍ୟପଟେ ଯଦି ବିଜେପି କଥା କହିବା, ତ ବିଜେପି ବି ପିଙ୍କ୍ ଟ୍ରିବାଲ ହାଡାହାଡି ଲଢେଇରେ ଅଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ତାଜା ଚିତ୍ର ବା ଖବର କଥା କହିବା, ତ ବର୍ତ୍ତମାନ ସକାଳ 7 ଶାନ୍ତି ଶୃଙ୍ଖଳା ଭାବେ ଯେଉଁ ଭୋଟ ପ୍ରତିଶତ ଆସ୍ତେ ଆସ୍ତେ, ସେ ମହିଳା ହୁଅନ୍ତୁ, ପୁରୁଷ ହୁଅନ୍ତୁ ବା ଯୁବପିଢି ହୁଅନ୍ତୁ, ତ ସମସ୍ତେ ଆସ୍ତେ ଆସ୍ତେ ବର୍ତ୍ତମାନ ଲାଇନ ଆସିକି ଭୋଟ ଦଉଛନ୍ତି। ଯେତେ ସମୟ ଗଡ଼ିବ ସେତେ ଭୋଟ ପ୍ରତିଶତ ଆମେ କହିପାରିବା କି ଭବାନୀପୁର ତାର ଆମେ ଜାଣିପାରିବା।
ଚିତ୍ର ସ୍ପଷ୍ଟ ହେବ ବା ଆଗକୁ ଆଗକୁ କ'ଣ କେମିତି ନିର୍ବାଚନର ଯେଉଁ ମତଦାନ ପ୍ରକ୍ରିୟା ରହିଛି ତା ଉପରେ ନଜର ରହିବ। ଠିକ୍ ଅଛି, ଅନେକ ଅନେକ ଧନ୍ୟବାଦ ରାଜୀବ। ପରବର୍ତ୍ତୀ ବୁଲେଟିନରେ ମଧ୍ୟ ଆପଣଙ୍କ ପ୍ରତିକ୍ରିୟା ଆମେ ନେବୁ। କିନ୍ତୁ ଏ ତିନୋଟି ଆସନ ଯାହା ରହିଛି ପଶ୍ଚିମବଙ୍ଗର ଭବାନୀପୁର, ଜାଙ୍ଗିପୁର ଏବଂ ସମସେରଗଞ୍ଜ, ଏ ତିନୋଟି ଆସନରେ ଟକ୍କର ରହିଛି ତିନି ପ୍ରମୁଖ ରାଜନୈତିକ ଦଳର ଏବଂ ମମତା ବାନାର୍ଜୀ ବାଇ ଇଲେକ୍ସନ୍ ଲଢ଼ୁଛନ୍ତି ଭବାନୀପୁରରୁ, ଯେଉଁଠି 35 କମ୍ପାନୀ ସିଆର୍ପିଏଫ୍ ମୁତୟନ ହୋଇଛନ୍ତି ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଶାନ୍ତି ଶୃଙ୍ଖଳାର ସହିତ ଚାଲିଛି ପଶ୍ଚିମବଙ୍ଗରେ ମତଦାନ।